ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଜି ସକାଳୁ ସକାଳୁ ଯୋଗା କ୍ଲାସ୍ ତ ମୁଁ ଆଜି ଆଉ ଯାଇନି। ଟିକେ ଏଇ ଗୋଡ଼ଟା ମୋର ଇଏ ହେବା ଯୋଗୁଁ ଯୋଗା କ୍ଲାସ୍ ଯାଇନି। ଇଏ ଯାଇକି ଆସିଛନ୍ତି ଆଉ ଟିକେ ଏବେ ଶରୀରଟା ଅସୁସ୍ଥ ଅଛି, ସେଥିପାଇଁ ମୁଁ ଯୋଗା ବନ୍ଦ କରିଛି 2 ଦିନ ହେଲାଣି। ଆଜି ସକାଳୁଠୁ ଝଡ଼ିଆ ପାଗ ଲଗେଇଛି, ଦେଖନ୍ତୁ ତୁଆ ତୁଆ ବର୍ଷା ହେଉଛି। ଆଉ ଆଜି ସକାଳର ବର୍ଷା ପାଗରୁ ଆରମ୍ଭ କରିବା ଚାଲନ୍ତୁ। ସେ ଯୋଗା କ୍ଲାସରୁ ଆସିଲେ, ତାଙ୍କୁ ଟିକେ ହର୍ଲିକ୍ସ ବନେଇକି ଦେଇଦେଲି। ହର୍ଲିକ୍ସ ଆଉ ବିସ୍କୁଟ ଖାଇ ଦେଇଛନ୍ତି। ଆଉ ଏବେ ଟିକେ ଜଳଖିଆ କରିବା। ଆଜି କ'ଣ ମସଲା ଉପମା ଟିକେ କରିବି। ଚାଲ, ମୁଁ ମସଲା ଉପମା ଟିକେ ପ୍ରସ୍ତୁତ କରୁଛି। ଆଉ ଏଇଠୁ ଆଜି ଦିନ ଆରମ୍ଭ ହବ। ଆଉ ଜଳଖିଆରେ ମସଲା ଉପମା ହେଇଗଲା, ତାଙ୍କୁ ଦେଇଦେଲି ଜଳଖିଆ। ଆଉ ଏତିକି ଅଛି, ମୁଁ ଠାକୁର ପୂଜା କରିକି ଆସିଲେ ଖାଇବି। ବିଟ୍ ରୁଟ୍ ପକେଇ ଦେଇଛି ଯେ ଉପମାଟା ପୁରା ଲାଲ ଲାଲ ହେଇଯାଇଛି। ହେଇଲୋ, ବର୍ଷା ହଉଥିଲା, ପୁଣି ଆଉ ଥରେ ଖରା ଟାଇଁ ଟାଇଁ ହେଲାଣି। କପଡ଼ା ଦେଖନ୍ତୁ, ସକାଳୁଠୁ ଲଗେଇଥିଲା ବର୍ଷା, ପୁଣି ଆଉ ଥରେ ଏବେ ଖରା ହେଲାଣି ଟାଇଁ ହେଇକି। ଚାଲ, ଜଳଖିଆ ସରିଗଲା, ଖା ପିଅ, ପୁଣି ଆଉ ଥରେ ସେକେଣ୍ଡ ଅଧିବେଶନ ଆରମ୍ଭ କରିବା। ଏବେ ଆଉ ଥରେ ରୋଷେଇ ପାଇଁ ଆସିଲି, ରୋଷେଇ କରିଦେବା। ଜଳଖିଆ ତ ସକାଳେ ଇଏ କରିକି ଆସିକି ତାଙ୍କୁ ସେ ଯୋଗା କ୍ଲାସରୁ ଆସିଲା ପରେ ତାଙ୍କୁ ଜଳଖିଆ ବନେଇକି ଦେଇ ଦେଇଥିଲି। ଆଜି ଟିକେ ମସଲା ଉପମା ହେଇଥିଲା। ମୁଁ ଠାକୁର ପୂଜା କରିକି ଆସିକି ମୁଁ ଖାଇଦେଲି। ଆଉ ତାପରେ ପୁଣି ଆଉ ଥରେ ତ ରୋଷେଇ ଆରମ୍ଭ କରିବା। ଏଇଟା ହେଉଛି ଡେଲି ରୁଟିନ୍। କେତେ କ'ଣ ହେଇଗଲେ ସବୁ ଭଲ। ଯେମିତି ଠାକୁରଙ୍କର 108 ବେଲପତ୍ର ଦିନେ ବନ୍ଦ ହେଇଯିବ, ଲେଡ଼ିଜ୍ ମାନଙ୍କର ରୋଷେଇ ବନ୍ଦ ହବନି। ଆଉ ଆଜି ଗୋଟେ ଏବେ ପାଗ ଭଲ ହେଇଗଲା, ଠିକ ଠାକ ହେଇଗଲାଣି। ସେ ତଳ ଘର ଭାଇ, ମାନେ ମୋ ଭିଣେଇ ଯୋଉ ଅଛନ୍ତି, ଆରେ କେତେ ଦିନ ହେଲାଣି ଗୋଟେ କାଞ୍ଜି କର, କାଞ୍ଜି କର, କାଞ୍ଜି କର କହୁଛନ୍ତି। ମୁଁ ଆଜି ସକାଳେ ପଚାରିଲି, ଭାଇ ଆଜି କାଞ୍ଜି କଲେ ଖାଇବେ ତ? କହିଲେ ହଁ କରୁନ, ମୁଁ ତ କେତେ ଦିନ ହେଲାଣି କରୁଛି, ନା ତମେ କରୁଛ ନା ତମ ଅପା କରୁଛି। ଏମିତି କହିଲି। ମୁଁ କହିଲି ହଉ ତାହେଲେ ଆଜି ଗୋଟେ କାଞ୍ଜି ପାଗଟେ ହବ। ଆଉ ସିଏ କ'ଣ ଭଜା ଭଜି ସବୁ କରିଦବ। କହିଲା ମୁଁ ଭଜା ଭଜି କରିଦଉଛି ଆଉ ତୁ କାଞ୍ଜିଟା କରେ। ମୁଁ କହିଲି ତାହେଲେ ଉପରେ ସବୁ ଖାଇବା। ଆଉ ଚାଲ ଆଜି ଗୋଟେ କାଞ୍ଜିର ପ୍ରିପାରେସନ୍ କରିବା। ବହୁତ ଦିନ ହେଲାଣି ସେ କାଞ୍ଜି କହୁଥିଲେ, କାଞ୍ଜି କାଞ୍ଜି କର, କାଞ୍ଜି କର। କିନ୍ତୁ ଖଟା ତୋରାଣୀ ତ ନାହିଁ। ଏଇ ଭାତ ଯୋଉ ଟିକେ ଟିକେ ବଳିଥିଲା ସେଥିରୁ ରଖିକି ରଖିଥିଲି। ଏବେ ବର୍ଷା ଆସିଲାଣି, ସେଗୁଡ଼ା ସବୁ ଡିସ୍ପୋଜ କରିଦେବାକୁ ପଡ଼ିବ। ଆଉ ପଖାଳ ତ ଆଉ କିଏ ଖାଇବନି, ବର୍ଷା ଇଏ ହେଇଗଲାଣି। ସେଥିପାଇଁ ଆଜି ଟିକେ କାଞ୍ଜି, ଯେ ଖଟା ହବନି, ଆମ୍ବୁଲ ଗୋଟେ ଦୁଇଟା ପକେଇବା, ନହେଲେ ଟମାଟୋ ଟିକେ ପକେଇବି। କାଞ୍ଜିର ପ୍ରିପାରେସନଟା ଏବେ ଆରମ୍ଭ କରୁଛି। ମୁଁ ପରିବାପତ୍ର କାଟିକିରି ଆରମ୍ଭ କରୁଛି। ଭାତ ବସେଇଦେଲି ଏଇଠି। ଆଜି ଇଣ୍ଡକ୍ସନରେ ଭାତଟା ବସେଇଛି। ଆଉ କାଞ୍ଜି ପାଗଟା ହଉ, ହେଲା ବେଳକୁ କ'ଣ କ'ଣ ସବୁ ପଡୁଛି, କେମିତି କରୁଛି, କ'ଣ କରୁଛି କରିକି ଦେଖେଇବି। ଆଉ ଆଜି ଗୋଟେ କାଞ୍ଜି ପାଗ ହବ ଜିଜାଜିଙ୍କ ପାଇଁ। ତୋରାଣୀ ତ ଖଟା ନଥିଲା, ତଥାପି ଏ ତୋରାଣୀ ଟିକେ ଏମିତି ତୋରାଣୀ ଆଉ ପାଣି ଦେଇ ଦେଇଛି। ଆଉ ଏଇଥିରେ 2ଟା ଆମ୍ବୁଲ ପକେଇ ଦେଇଛି, ଆମ୍ବୁଲ 2ଟା ପକେଇ ଦେଇଛି। ଆଉ ଏତିକି ଇଡଲି ସୁଜି ପକେଇବି। କିଏ କିଏ ଖୁଦ ଚାଉଳକୁ ଗ୍ରାଇଣ୍ଡର କରି ପକାଉଛି, ସେ ଟିକେ ମୋଟା ହେଇଯାଉଛି। ଇଡଲି ସୁଜି ଥିଲା, ଏତିକି ଟିକେ ଇଡଲି ସୁଜି ପକେଇଦେବା। ଆଉ ପକେଇକି କାଞ୍ଜିର ପ୍ରିପାରେସନ୍ ହବ। ଆଉ ଏଇଟା ବସେଇକି ହଳଦୀ ଗୁଣ୍ଡ ପକେଇବା। ତାପରେ ଏଇଟା ଗରମ ହେଇକି ଫୁଟିଗଲେ ଏଇଟାକୁ ଧୋଇକି ପକେଇବା। ଟିକେ ଫୁଟିଗଲେ ପରିବା ପକେଇଦେବା। ପରିବାଟା ପକେଇଦେବା ଏବେ। ପକେଇଦେବା ସାରୁ, କଖାରୁ, ପୋଟଳ, ବାଇଗଣ ପକେଇଦେବା। ଭେଣ୍ଡିଟା ପରେ ପଡ଼ିବ।
ପକେଇକି ଏଠି କାଞ୍ଜି ବସିଛି, ଏପଟେ ଭାତ। ଭାତ କାଞ୍ଜି ବସିଲା ପରେ ଏଇଟା ଏ ପରିବାଟା ଟିକେ ସିଝିଗଲା ପରେ ତାପରେ ପକେଇଦେବା ଏଇଟା ଭେଣ୍ଡିଟା। ଆଉ ଚାଲ, ଅଲଗା ପରିବା ଟିକେ କାଟିବି। ଆଉ ଶାଗ ହବ, ଟିକେ ଶାଗ ଭାଜିବି ଆଉ ପରିବା କାଟିବି। ସେ ଚିନୁପା କ'ଣ ସେ ଭଜା ଭଜି କ'ଣ କରିକି ଆଣିବ, କରିକି ଦେଖିବା ଆଜିର ଇଏ। ଆଉ କାଞ୍ଜିଟା ସିଝି ଯାଇଛି। କାଞ୍ଜିଟା ତ ସିଝିଯିବ। ସିଝା ଏଇଟା ହେଲା କାଞ୍ଜିର ସିଝାଟାର କିଛି ଇଏ ନାହିଁ, କାଞ୍ଜିର ମେନ୍ ହେଉଛି ଫୁଟଣଟା। ଚାଲ, କାଞ୍ଜି ଫୁଟଣ ପାଇଁ ମେଥି, ପାନମହୁରି, ପଞ୍ଚ ଫୁଟଣ ଆଉ ହେଙ୍ଗୁ, ରସୁଣ ଏଇଟା ହେଇକି ଭଲକିରି ଗୋଟେ ଛୁଙ୍କଟେ ଦେବା କାଞ୍ଜିର। ତ ତାପରେ ପ୍ରସ୍ତୁତ ହେଇଯିବ ଆମର କାଞ୍ଜି। କାଞ୍ଜିଟାକୁ ଟିକେ ସୋରିଷ ତେଲରେ ଫୁଟେଇବା। ତେଲଟା ଗରମ ହେଇଯାଇଛି, ଏବେ ଆମେ ଫୁଟଣ ପକେଇଦେବା। ବେଶୀ ଟିକେ ରସୁଣ, ଆମର ଏବେ ଫୁଟଣଟା ପୁରା ରେଡି ହେଇଯାଇଛି। ଫୁଟଣଟା ହେଉଛି କାଞ୍ଜିର ମେନ୍। ଏତିକି ଫୁଟଣ, କଡ଼ିପତ୍ତା ସବୁ ପକେଇକି ଗୋଟେ ଛିଙ୍କ କାଶ ନହେଲେ କାଞ୍ଜିର ମଜା ନାହିଁ। ରେଡି ହେଇଗଲା ଆମର କାଞ୍ଜି। ପିଠଉ ଭଜାଟା ହବ। ଚାଉଳ ଚୁନା ଟିକେ ପକେଇଦେବା, ବେସନ ଟିକେ, କର୍ଣ୍ଣଫ୍ଲୋର୍ ଟିକେ ପକେଇକି ଏଟା ଭଜାଟା, ପିଠଉ ଭଜାଟା ହବ, ଶାଗଟା ହବ। ହେଲା ରୋଷେଇ, ଭାତ ହେଇଗଲା, ଭଜା, ଏଇଟା ତ କାଞ୍ଜି, ଏଟା ଶାଗ, ଏତିକି ଭଜା ହେଇଛି। ଆଜିର ଏତିକି ମୁଁ ରୋଷେଇ କରିଛି। ଆଉ ଅପା, ଚିନୁ ଅପାକୁ ଆଉ ଭାଇଙ୍କୁ କହିଲି ଏଠିକି ଆସ, ଉପରେ ଆଜି ଖାଇ ପକେଇବା। ଆଉ ସିଏ ହେଲେ କ'ଣ କ'ଣ କରିଛି ନେଇକି ଆସିଛି, ଖାଇବୁ। ଆଉ ଆଜି ସ୍ପେଶାଲ କାଞ୍ଜି ତ ହେଇଛି ତାଙ୍କ ପାଇଁ, ଭାଇଙ୍କ ପାଇଁ। ଆଉ ଇଏ ଯାଇଥିଲେ ପୋଷ୍ଟ ଅଫିସ, ପୋଷ୍ଟ ଅଫିସ ତାଙ୍କର କାମ ସାରିକି ବ୍ୟାଙ୍କ ଫ୍ୟାଙ୍କ କ'ଣ କୁଆଡ଼େ ଯାଇଥିଲେ, ସାରିକି ଆସିଲେ। ଏବେ ଠାକୁର ପୂଜା କରୁଛନ୍ତି। ପୂଜା କରିସାରିବା ପରେ ଖାଇବୁ ଚାରି ଜଣ ଯାକ। ଆଉ ତ ତାଙ୍କ ଘରେ 2 ଜଣ ବୁଢ଼ା ବୁଢ଼ୀ, ଆମ ଘରେ 2 ଜଣ ବୁଢ଼ା ବୁଢ଼ୀ ଅଛୁ। କୋଉଦିନ କେମିତି ଏଇଠି ଖାଇଦେଉଛୁ, କୋଉଦିନ ତଳେ ଖାଇଦେଉଛୁ, ଏମିତି ଚାଲିଛି ଆମର ଇଏଟା। ଆଉ ଚାଲ, ସେମାନେ ଆସିଲା ପରେ ଆଉଥରେ ବାଢ଼ାବୁଢ଼ି କରିକି ଖାଇବା। ଆଉ ଆଜିର କାଞ୍ଜି ପାଗଟା ହଉଛି ଭାଇଙ୍କ ପାଇଁ ସ୍ପେଶାଲ।
ସ୍ପେଶାଲ ଆଜି।
ସ୍ପେଶାଲ ହେଇଛି କାଞ୍ଜିଟା।
ସ୍ପେଶାଲ କାଞ୍ଜି ପାଗ।
କାଞ୍ଜି ଆଉ ସବୁ ଭଜା। ଆଉ ଭାଇ ଖାଇବେ, ଖାଇସାରିକିରି କେମିତି ହେଇଛି?
ମୁଁ ଟିକେ ପିଇ ସାରିଲିଣି ଆଗରୁ।
ହଁ, କେମିତିଆ ହେଇଛି? ଲୁଣ ଅଲଣା କ'ଣ ହେଇଛି?
ବଢିଆ ହେଇଛି।
ଆଉ ହଉ ଆ।
ସାଉଣ୍ଡଟା କ'ଣ ହବ?
ଦି ଜଣଙ୍କର କମ୍ପିଟିସନ ଚାଲିଛି ହାପୁଡ଼ାରେ, କିଏ ଫାଷ୍ଟ ହବ ଦେଖିବା। ତାଳୁରେ ନ ଲାଗୁ। ଏ ତାର ଅଧିକ ହେଲା କମେଣ୍ଟରେ କହିବେ ଗାଇ।
ସର୍ଟ ହାପୁଡ଼ା, ଲଙ୍ଗ ହାପୁଡ଼ା ଦିଟା ଯାକ ଅଛି।
ମୁଁ କଲୁ।
ହଁ, ସେଟା ଲଙ୍ଗ। ସେଇଟା ଲଙ୍ଗ, ସର୍ଟଟା ହଉଛି।
ମୁଁ ଦେଖିବା ହାପୁଡ଼ି ହଉନି।
ବାମୁଣିଆ ହାପୁଡ଼ି।
ତାର ତ ବିଲକୁଲ।
9 out of 10, 9.
Out of 10.
Out of 10.
8.5.
ଆମେ କଣ ଏଇଠି ପାଣି ଖାଇଦେଲେ?
ଖାଇନାହାନ୍ତି।
ଖାଇ ଏଭରେଜ।
ବଢିଆ ହେଇଛି।
ଆଉ ଆମ କାଟିକି
ଖାଇ ଖାଇକି ହାଲିଆ ଲାଗିଲା।
ଆଜିର ଏ କାଞ୍ଜି ଆଉ ଭଜା ଭଜି ଶାଗର ଆଇଟମଟା ସବୁ ଖାଇଲୁ। ଆପଣମାନେ ଦେଖନ୍ତୁ, ଦେଖିକି ଏନ୍ଜୟ କରିବେ ଆଉ କହିବେ କେମିତି କ'ଣ ହେଲା।
କମେଣ୍ଟରେ ଲେଖିବେ।
ହଁ, କମେଣ୍ଟରେ କହିବେ।
ଆଉ ଏମିତି ଆମମାନେ ଏମିତି ଖାଇଥାଉ। ଯୋଉମାନେ ଖାଇବେ ମୋଷ୍ଟ welcome, ଯୋଉମାନଙ୍କ ଆସନ୍ତୁ।
ପରିବାର କଣ ଯଦି ଅଲଗା ଷ୍ଟାଇଲ ଅଛି ବୋଲି ମତେ
କମେଣ୍ଟରେ ଲେଖନ୍ତୁ, ଆମେ ଆଡ୍ରେସ୍ ପଠେଇଦେବୁ, ଲୋକେସନ ସେୟାର କରିଦେବୁ।
ଆଜିର ସ୍ପେଶାଲ କାଞ୍ଜି ହେଇଥିଲା ମୋ ଜିଜାଜିଙ୍କ ପାଇଁ। କାଞ୍ଜି ଭାତ ଖାଇକି ଶୋଇପଡ଼ିଥିଲୁ। ଶୋଇକି ଉଠିଲି, ଉଠିଲା ବେଳକୁ 6ଟା ହେଇଗଲା। 6ଟାରେ ତାପରେ ଗଲି, ସନ୍ଧ୍ୟା ଦେଇ ଦେଇକି ଆସିଲି। ସନ୍ଧ୍ୟା ଦିଆ, ଠାକୁର ସନ୍ଧ୍ୟା ଦିଆ ସରିଲା। ମୁଁ ଏବେ ସନ୍ଧ୍ୟା ଦେଇକି ଟିକେ ପ୍ରାର୍ଥନା କରିକି ଆସିଲି। ମୋର ଏବେ ଟିଭି ଟାଇମ୍ ହେବ। ଚାଲନ୍ତୁ ଚା ଟିକେ କରିବା। ଚାଲ ଚା ଟିକେ ପିଇଦେବା। ଏଇଟା ହେଉଛି ମୋର ଚା ପିଇକି ଟିଭି ଦେଖିବା ଟାଇମ୍। ଚା ପିଉଛି, ବ୍ଲଗ୍ କେତେଟା ଦେଖିବି, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବି। ଏମିତି ହେଇକି ସନ୍ଧ୍ୟାବେଳଟା ଯେଉଁଦିନ କିଏ ନଥିବେ, କାମ ନଥିବ, ଏଇଆ କରୁଛି। ଆଉ ଚାଲ, ଆଉ ରାତି ହେଇଗଲା, ରାତିର ଡିନର ପ୍ରସ୍ତୁତି କରିବା। ଆଉ ଡିନରରେ କ'ଣ କରିବି ଦେଖିଲା ବେଳକୁ ଟିକେ ପନିର ଅଛି। ଆଉ ଦିନରେ ତ କାଞ୍ଜି ଭାତ ଭଜାଭୁଜି ଦେଇଦେଇଛି। ପନିରଟା ପରଦିନ ପନିର ପ୍ୟାକେଟଟା ଆଣିଥିଲି, ପନିରଟାର ଟିକେ କରିଥିଲି ସେଦିନ, ପଲଉରେ ପକେଇ ଦେଇଥିଲି, ଆଉ ଟିକେ ପନିର ଅଛି। ଆଉ କ'ଣ କରିବି କହିକି, ପନିର ତ ଏମିତିରେ ପସନ୍ଦ ନାହିଁ, ତଥାପି କ'ଣ ଟିକେ ଏମିତିଆ କଲେ ଖାଇବେ, ସେଥିପାଇଁ ଚାଲ ପନିରଟାକୁ ଟିକେ କାଟି ଦେଇଛି, ଇଏ କରିଛି। ଆଉ ଏଟାକୁ ମସଲା ଟିକେ କରିଛି, ପେପର ପନିର ମସଲା କରିଦେବା ଟିକେ। ପେପର ପନିର ମସଲା ମାନେ ସବୁ ଟିକେ ପନିରଟାକୁ ଟିକେ ସର୍ଭ କରିକି ଏଇଠି ଗୋଟେ ଅଲଗା ମସଲାଟେ କରିଛି, ସେଇଟା ଟିକେ ପକେଇବି। ପେପର ପନିର ମସଲାକୁ ଲଛା ପରଟା କରିଦେବି। ଆଉ ଆଜି ଦ୍ୱିପହରେ ନାତି ସେଇଠି ଲଛା ପରଟାକୁ ଚିଙ୍ଗୁଡ଼ି ଖାଇଥିଲା, ସେଇଟା ସିଏ ଦେଖେଇଥିଲା, କହିଲେ ବଢ଼ିଆ ଆଉ କହିଥିଲେ। ହେଲେ ତାଙ୍କ ପାଇଁ ମୁଁ 2ଟା ଲଛା ପରଟା ସାଙ୍ଗକୁ ପନିର ତ ଥିଲା, ପେପର ପନିର କରିଦେବି ଆଉ ଲଛା ପରଟା କରିଦେବି। ଆଉ ଚାଲ ତାଙ୍କର ଏ 2ଟା କରିଦେଇ, ସେ ପୂଜା କରିକି ଆସିଲେଣି, କରିକି ରଖିଦେଉଛି। ଆଉ ଚାଲନ୍ତୁ, ବଟର ପନିର ମସଲାଟା ତ ହେଇଗଲା। ପନିର ମସଲା, ବଟର ପନିର ମସଲା, ବଟର ପେପର ମସଲା ହେଇଗଲା। ଆଉ ସେଇଟା ହେଇଯାଇଛି। ଏବେ ତ ଲଛା ପରଟା 3ଟା କରିଦେବା। ସେ 2ଟା ଖାଇବେ କି କ'ଣ, 3ଟା ବନେଇବା। ଆଉ ଲଛା ପରଟାଟା କରୁଛି। ଆଉ ହେଇଯାଇଛି କରିଛି। ଚାଲ, ରେଡ଼ି ହେଇଗଲା, ତାଙ୍କୁ ଖାଇବାକୁ ଦେଇଦେବା। ଲଛା ପରଟା, ପନିର, ପେପର ପନିର ଖାଇବାକୁ। ତାଙ୍କର ରାତିର ଡିନର ରେଡ଼ି ହେଇଯାଇଛି। ଆଉ ମୁଁ ଏଇ ଗୋଟେ, ମୋର ଏଇ ଗୋଟା ଖାଇଦେବି ଆଉ ଟିକେ ପରେ। ଆଉ ଚାଲନ୍ତୁ ତାଙ୍କୁ ଦେଇଦେବା, ତାପରେ ନିଜ କଥା। ଆଉ ଦେଖନ୍ତୁ ପେପର ପନିର। ଆସ ଟିଭି ଦେଖି ଦେଖି ଖାଇବେ।
फिर क्या हुआ?
ସେ ସକାଳ ତମର ନାତି ସକାଳେ ଖାଇଥିଲା ପରା ଚିଙ୍ଗୁଡ଼ିକୁ ଇଏ କଣ ଯେ ସେ ଚିଙ୍ଗୁଡ଼ିକୁ ଲାଛା ପରଟା ଖାଇଥିଲା।
ତୁନ୍ଦୁଡ଼ି ଖାଇଥିଲା, ତୁନ୍ଦୁଡ଼ି।
ତମେ ଏବେ ଖାଇଦିଅ।
ପନିର, ପେପର ପନିର ଆଉ ଲାଛା ପରଟା।
ଦେଖୁଛୁ ନା ନାଇଁ?
ଦେଖେଇ ରହିତ ତାକୁ।
ଦେଖିକି ତ ଟିକେ।
ଆସ। ନାତି ଖାଇଥିଲେ ସକାଳେ, ଅଜା ଖାଇବେ ରାତିରେ। ଆଉ ତାଙ୍କ ଦେଇଦେଲି। ଡିନର ସରିଲା ଆଜିର। ରାତିରେ ମୁଁ ହେଲେ ଗୋଟେ ପରଟାକୁ ପନିର ଅଛି, ଖାଇଦେବି। ଆଉ ଆଜିର ସରିଲା। ଆଜିର ତ କାଞ୍ଜି ବାଲା ବ୍ଲଗଟା ଦେଖିବେ। ଆଉ ଆଜି ଏମିତିଆର ଗୋଟେ ଇଏ ଥିଲା। ସେ କେତେ ଦିନ ହେଲା ତାଙ୍କ ଭାଇ କହି କହି ଯାଉଥିଲେ, ଏମିତି ହେଇକି ଆଜି ଗୋଟେ କଲୁ, ମିଶିକିରି ଖା ପିଅ କଲୁ, କରିକି ଟିକେ ସମୟ ଗପସପ କଲୁ। ଆଉ ସନ୍ଧ୍ୟାବେଳେ ଆଉ କିଛି ନଥିଲା। ମୁଁ ଟିକେ ତଳକୁ ଯାଇକିରି ଟିକେ ଚାଲିକି ଆସିଲି। ମୁଁ ଆଉ ଫୋନ୍ ନେଇନଥିଲି, ଟିକେ ଚାଲିକି ଆସିଲି, କାରଣ ଏବେ ଆଉ 2 ଦିନ ହେଲା ଯୋଗା ଯାଉନି ଏ ଗୋଡ଼ ପେନ୍ ପାଇଁ ବୋଲି। ତଥାପି ଟିକେ ଆଜି ଯାଇଥିଲି ସକାଳେ। ତ ଆଜି ମୁଁ ଲିଫ୍ଟରେ ବି ରହିଯାଇଥିଲି, ସେଇଟା ଗୋଟେ ଆଜି ଗୋଟେ ବଡ଼ ଇଏ ହେଇଯାଇଥିଲା। ସକାଳେ ସେ କ'ଣ ମୋର ପାର୍ସ ଇଏ ଜିନିଷ ଆସିଥିଲା, ମୁଁ ତଳୁ ଆଣିବାକୁ ଯାଇଥିଲି, କରେଣ୍ଟ ପଳେଇଲା। ବେଲଟା ବଜଉଛି, ସେ ଗାର୍ଡ଼ ଆଉ ବିଲକୁଲ ଆଉ ଆସୁନି। ସେ କେତେ ସମୟ ରହିଲି, ଆଉ ଥରେ ଫୋନ୍ କଲି ଅପାକୁ, ସିଏ ପୁଣି ଯାଇକି ତାକୁ କହିଲା। କହିଲା ପରେ ଲିଫ୍ଟରୁ ଆଜି ବାହାରିଲି। ଲିଫ୍ଟରେ ବି ଆଜି ଫସି ଯାଇଥିଲି। ଆଉ ଏମିତି ଆଜି ଦିନଟା ଏପରି ବିତିଗଲା। ଆଉ ଚାଲନ୍ତୁ, ଏଇ ବ୍ଲଗ୍ଟା ଦେଖନ୍ତୁ, ଦେଖିକି ମୋତେ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି ଦେଖା ହେବା ଗୋଟିଏ ନେକ୍ସଟ ବ୍ଲଗ୍ରେ।